କାଟୁ କଲାନି ଦାବି କି ପ୍ରତିବାଦ। କୋଭିଡ କଟକଣାରେ ପାର୍ବଣ ପାଳନ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ। 4 ଫୁଟରେ ହିଁ ସୀମିତ ରହିବ ମୂର୍ତ୍ତି। ପୂଜା ବେଳେ ମଣ୍ଡପରେ ରହିବେ ସର୍ବାଧିକ 7 ଜଣ। ଘରେ ରହି ନୂଆଖାଇ ପାଳିବାକୁ ଏସ୍ଆରସିଙ୍କ ନିବେଦନ। ଦୁର୍ଗାମୂର୍ତ୍ତି ଉଚ୍ଚତା ବଢ଼ିଲେ କେମିତି ବଢ଼ିବ କରୋନା, ତାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ ପ୍ରଭାତ ତ୍ରିପାଠୀ। କହିଲେ କାଲି ଶାନ୍ତି କମିଟି ଓ ପୂଜା କମିଟିର ମିଳିତ ନିଷ୍ପତ୍ତିକୁ ଅପେକ୍ଷା। କଂଗ୍ରେସର ବି ସମାନ ଯୁକ୍ତି। ବିଜେପି କହିଲା 13 ବନ୍ଦ ଡାକରା ବଳବତ୍ତର। ଭିନ୍ନ ମୋଡ଼ରେ ଦୁଷ୍ମନ୍ତ ଆତ୍ମହତ୍ୟା ମାମଲା। କୁଜଙ୍ଗ ଥାନାରେ ମାଙ୍କର ଏତଲା। କଟକ ବଡ଼ ମେଡିକାଲକୁ କିଏ ଆଣିଲା, ଆସେମ୍ବଲି ଆଗରେ କିଏ ଛାଡ଼ି ପଳାଇଲା, ହେଉ ଖୋଳତାଡ଼। ଘଟଣାକୁ ନେଇ ଥମୁନି ରାଜନୀତି। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେପି। କାଲି ଆଫଗାନିସ୍ତାନର ମଙ୍ଗ ସମ୍ଭାଳିବ ତାଲିବାନ ସରକାର 2.0। ଶପଥ ଉତ୍ସବକୁ ଚୀନ, ରୁଷ ସହିତ ଆମେରିକା ଏବଂ ଭାରତକୁ ବି ନିମନ୍ତ୍ରଣର ସୂଚନା। ସେପଟେ 9/11 ଆକ୍ରମଣର ବର୍ଷ ପୂର୍ତ୍ତି ଦୃଷ୍ଟିରୁ କାଲି ଶପଥ ଗ୍ରହଣ ଉତ୍ସବ ସ୍ଥଗିତ ରହିବା ନେଇ ଚର୍ଚ୍ଚା। ବଢୁଛି ପଶ୍ଚିମବଙ୍ଗ ଉପନିର୍ବାଚନ ପାରା। ହାଇ ପ୍ରୋଫାଇଲ ଭବାନୀପୁର ଆସନରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ମମତା। ଟକ୍କର ଦେବାକୁ ଆଇନଜୀବୀ ପ୍ରିୟଙ୍କା ଟିବ୍ରିୱାଲଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ନନ୍ଦୀଗ୍ରାମରେ ହାରିବା ପରେ ଦିଦି ଲଢୁଛନ୍ତି ନିର୍ବାଚନ। ଗୋଲ୍ଡେନ ବୟ ପ୍ରମୋଦ ଭଗତଙ୍କୁ ଓଡ଼ିଶା ମାଟିରେ ଭବ୍ୟ ସ୍ୱାଗତ। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ଖୋଲା ଜିପ୍ରେ ପ୍ରସେସନ। ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ 6 କୋଟିର ଆର୍ଥିକ ପୁରସ୍କାର ସହିତ କ୍ଲାସ୍ 1 ଚାକିରି। କୋଭିଡ ପାଇଁ ଫିକା ଗଣେଶ ପୂଜା। ବିଧିରକ୍ଷା ପାଇଁ ମଣ୍ଡପରେ ବିଘ୍ନରାଜଙ୍କୁ ନିରାଡମ୍ବର ଆରାଧନା। କାଲି ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 15ରେ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ଲୋକେ।